ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ମଧ୍ୟ ପ୍ରଶ୍ନକାଳରେ ହୋ ହଲ୍ଲା ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ମାତ୍ର 20 ମିନିଟ୍ ଚାଲିଲା ପ୍ରଶ୍ନକାଳ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି ସଦସ୍ୟଙ୍କ ନାରାବାଜି। ସ୍ଥାୟୀ ଭଣ୍ଡାର ଘରକୁ ସ୍ଥାନାନ୍ତର ହେଉଛି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଅନ୍ୟ ଅଧିକାରୀ ଉପସ୍ଥିତ। ଜିଲ୍ଲା ଟ୍ରେଜେରୀରୁ ଚାବି ଅଣାଯିବା ପରେ ଶ୍ରୀମନ୍ଦିର ଭିତରକୁ ଗଲେ 11 ଜଣିଆ ଟିମ୍। ଭକ୍ତଙ୍କ ଦର୍ଶନ ଉପରେ କଟକଣା। କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡଙ୍କ ହରତାଲ। ଫାଟକ ବନ୍ଦ କରି ଛାଡ଼ିଲେନି ଡାକ୍ତରଙ୍କୁ। ମାଡ଼ ମରାଯାଇଥିବା ଅଭିଯୋଗ କରି ଆନ୍ଦୋଳନ। ପୋଲିସ ପହଞ୍ଚିବା ପରେ ଭିତରକୁ ଗଲେ ଡାକ୍ତର। ନିଯୁକ୍ତି ପରୀକ୍ଷା ବିଭ୍ରାଟ ରୋକିବାକୁ ମାର୍ଗଦର୍ଶିକା। ପୋଲିସ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଛପାଯିବ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରରେ ବ୍ୟବହାର ହେବ ଏଆଇ ଟୁଲ୍। ଓକାକ୍ ଏନ୍ଆଇସି ପାଖରେ ରହିବ ସିସିଟିଭି କଣ୍ଟ୍ରୋଲ। ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଛି ଆକ୍ସନ। ଥାନା ଅଧିକାରୀ, ଏସ୍ଆଇ, କନଷ୍ଟେବଲ ସସ୍ପେଣ୍ଡ। ସାର ପାଇଁ ରାତି ଅନିଦ୍ରା। ସେବା ସମବାୟ ସମିତି ଆଗରେ ଧାଡ଼ି ବାନ୍ଧି ସାରା ରାତି ଅପେକ୍ଷା କରି ରହିଲେ ଶତାଧିକ ଚାଷୀ। ଗଞ୍ଜାମ ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ଏବଂ ରୋହିରୁ ଦେଖିବା ଚାଷୀ ହନ୍ତସନ୍ତର ଦୃଶ୍ୟ। ଘାଟିରେ ଭୂସ୍ଖଳନ। ପ୍ରବଳ ବର୍ଷାରେ ଧୋଇଗଲା ମାଲକାନଗିରି ବଣ୍ଡାଘାଟି ରାସ୍ତା। ଖରରପୁରରୁ ବଣ୍ଡାଘାଟି ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷାରେ ଧୋଇଗଲା କଳିଙ୍ଗା ଘାଟି ରାସ୍ତା କାମ।